ଚାଷୀଙ୍କ ଫସଲକୁ ଜଳସେଚନ ସୁବିଧା ସହ ବନ୍ୟା ଜଳ ନିଷ୍କାସନ ଓ ଫୁଟ ବ୍ରିଜ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରିବେ ୨ କୋଟି ଟଙ୍କା। ଚାନ୍ଦବାଲି ବ୍ଲକର ବୈତରଣୀ ନଦୀର ଗଳିଆ ନାଳ ଓ ଶାଖା ନାଳର ହେବ ଉନ୍ନତିକରଣ। ଏଥିରେ ଉପକୃତ ହେବେ ଚାନ୍ଦବାଲି ଏନ୍ଏସି ଓ ବ୍ଲକର ବିଜୟନଗର, ଓରାସାହି ଓ କାଣ୍ଡଗରଡ଼ି ପଞ୍ଚାୟତର ଶହ ଶହ ଚାଷୀ। ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ଆନୁକୂଲ୍ୟରେ ପାଇକରାପୁରଠାରେ ବିଧାୟକ ବ୍ୟୋମକେଶ ରାୟ ଏହି ୨ କୋଟି ଟଙ୍କାର ପ୍ରକଳ୍ପ ଶିଳାନ୍ୟାସ କରିବା ସହ ଚାଷ ଚାଷୀଙ୍କ ସ୍ୱାର୍ଥ ନିମିତ୍ତ ପଦକ୍ଷେପ ନେଇଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଆଜି ଡ୍ରେନେଜ ବିଭାଗ ତରଫରୁ ଯେଉଁ ଓରାସାହି, ବିଜୟନଗର ଏବଂ ଯେଉଁ ପାଖ ଆଖ ଅଞ୍ଚଳର ଯେଉଁ ନାଳ ଥିଲା, ସେ ନାଳକୁ ପାଖାପାଖି ୨ କୋଟି ଟଙ୍କାର ପ୍ୟାକେଜ ଏଇଟା ଥିଲା। ୨ କୋଟି ଟଙ୍କାରେ ଏ ନାଳ ଖନନ କାର୍ଯ୍ୟ ହେବ। ଏ ଲୋକମାନଙ୍କର ବହୁ ଦିନର ଡିମାଣ୍ଡ ଥିଲା, ଓରାସାହି ଏବଂ ବିଜୟନଗର ଏବଂ ପାଖ ଏନ୍ଏସିରେ ଯେଉଁ ୱାର୍ଡ଼ ଅଛି।
୨ କୋଟି ଟଙ୍କାର ପ୍ରୋଜେକ୍ଟ ଅଛି। ଓରାସାହି, ବିଜୟନଗର, କାଣ୍ଡଗରଡ଼ି ତଥା ଏନ୍ଏସିର କିଛି ଅଂଶ, ଏମିତି ପ୍ରାୟ ହଜାର ହଜାର ଏକର ଜମି ଜଳସେଚିତ ହେଇପାରିବ। ଏହା ବହୁତ ଏକ ସୁନ୍ଦର ପ୍ରକଳ୍ପ ଏବଂ ଚାଷୀମାନଙ୍କ ପାଇଁ ବହୁତ ଉପକାରରେ ଲାଗିବ।
ଆଜି ଯେଉଁ ପ୍ରୋଜେକ୍ଟ ଶୁଭ ଦିଆଗଲା, ଯେଉଁ ନାଳ ସବୁ ବିଜୟନଗର, ଓରାସାହି ପ୍ଲସ୍ ଏନ୍ଏସିର ଯେତିକି ନାଳ ଅଛି ସଂଯୋଗୀକରଣ, ତା ଦ୍ୱାରା ଚାଷୀମାନଙ୍କର ଉପକୃତ ହେବ ଆଉ ଡ୍ରେନେଜ୍ ବ୍ୟବସ୍ଥା, ପାଣି ନିଷ୍କାସନ ପାଇଁ ବି ସୁବିଧା ହେବ। ଏହିସବୁ ସୁବିଧାକୁ କରିଥିବାରୁ ମାନ୍ୟବର ବିଧାୟକଙ୍କୁ ମୁଁ ଧନ୍ୟବାଦ ଦେଉଛି।
ଉକ୍ତ ଶିଳାନ୍ୟାସ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ମିନତୀ ସୁତାର, ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀ, ବିଜୟନଗର ସରପଞ୍ଚ ଦିଲ୍ଲୀପ ରାଉତ, ନରେଶ ଚନ୍ଦ୍ର ମାଝୀ, ଅକ୍ଷୟ ନାୟକ, ପଟେଲ ସୁତାର ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକ ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।